ଜୟ ଜଗନ୍ନାଥ। ବହୁତ ଲୋକମାନଙ୍କ ମଧ୍ୟରେ ଏହି ପ୍ରଶ୍ନ ଆସିଥାଏ କି ଯଦି ଗୃହର କୌଣସି ପ୍ରକାରର ପ୍ରବେଶ ଦ୍ୱାରରେ ବା ଗୃହରେ ବାସ୍ତୁ ସମସ୍ୟା ଥାଏ, ତ ଆପଣମାନେ ନିଜେ ଅନୁଭବ କରିପାରୁଥିବେ କି କୌଣସି ସମୟରେ ବି ଆପଣ ଯେତେବେଳେ ଗୃହକୁ ପ୍ରବେଶ କରିବେ, ଆପଣଙ୍କ ମନରେ ଅଶାନ୍ତି ଅଶାନ୍ତି ଏମିତି ଅନୁଭବ ହେବ। ତା ସହିତ ଗୃହରେ ମଧ୍ୟ ଧନ ଧାନ୍ୟାଦି ଶାନ୍ତିର ତଥା ସମ୍ପର୍କର ଅପବ୍ୟୟ ଘଟିବ। ଯଦି ଏଇଭଳି ଭାବରେ ଆପଣମାନଙ୍କ ଗୃହରେ ହେଉଥାଏ, ତ ଆପଣମାନେ ନିଶ୍ଚିତ ଭାବରେ ଏହି ଉପାୟଟିକୁ କରନ୍ତୁ। କ'ଣ ନା, ଆପଣଙ୍କ ଗୃହରେ ସେ ବନ୍ଧ ପାଖରେ ଗୋଟେ ବାସ୍ତୁ ପିରାମିଡ଼ଟିଏ ଲଗାନ୍ତୁ। ସେଇ ବାସ୍ତୁ ପିରାମିଡ଼ ଲଗାଇବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ବା ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ କାମନା ହେବ। ଜୟ ଜଗନ୍ନାଥ। ଆହୁରି ମଧ୍ୟ ଯଦି ଆପଣ ଆପଣଙ୍କ ଗୃହରେ କେଉଁ ସ୍ଥାନରେ ରୋଷେଇ ଘର କରିବେ ଏହା ଜାଣିବା ପାଇଁ ଚାହୁଁଥାନ୍ତି, ତ ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିଛି। ତ ତାର ଲିଙ୍କ ମଧ୍ୟ ମୁଁ ବାୟୋରେ ଦେଇଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଯାଇ ତାକୁ ଦେଖିପାରିବେ। ଜୟ ଜଗନ୍ନାଥ।